ସମସ୍ତଙ୍କ ମନରେ ଏକ ବଡ଼ ଇଚ୍ଛା ଥାଏ ଯେ ମୁଁ ଏଭଳି ଏକ କାମ କରିବି ଯାହା ମୋତେ ଆଗକୁ ବଢ଼ାଇବା ସହ ପୁରସ୍କାର ମଧ୍ୟ ମିଳିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧିତ ହେବା ସବୁଠୁ ଏକ ବଡ଼ କଥା। ସମସ୍ତଙ୍କୁ ଏଭଳି ସୁଯୋଗ ମିଳିନଥାଏ, କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇନାହାନ୍ତି ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଜର ନିଷ୍ଠାପର କର୍ମ ଏବଂ ନିଜର ପ୍ରତିଭା ଆଜି ତାଙ୍କୁ ଆଗକୁ ଆଣିବାରେ ସକ୍ଷମ କରିଛି। ତେବେ ବିଶିଷ୍ଟ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରୁଥିବା ଖବର ସାମ୍ନାକୁ ଆସିଛି। ଏନେଇ ସୁଦର୍ଶନଙ୍କ ଖୁସି ଆହୁରି ଦ୍ୱିଗୁଣିତ ବଢ଼ିଯାଇଥିବା ଖବର ଦେଖିବାକୁ ମିଳିଛି। ତେବେ ସୁଦର୍ଶନଙ୍କର ଏହି ସଫଳତାରେ ତାଙ୍କ ପାଇଁ ତାଙ୍କ ପରିବାର ସହିତ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କଠୁ ଶୁଭେଚ୍ଛାର ସୁଅ ଛୁଟୁଥିବା ନେଇ ସୂଚନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।